ନମସ୍କାର, ଓଡ଼ିଶା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ସଜନା ଶାଗରେ ଶାଗ ମୁଗ ବେସର ବନେଇଛି। ଚାଲନ୍ତୁ, ମୁଁ ଦେଖେଇବି ମୁଁ କେମିତି ବନେଇଛି। ତ ପ୍ରଥମେ ଆମେ ମୁଗକୁ ଭାଜିଦେବା। ଏବେ ମୁଗ ଭଜାଟି ହୋଇସାରିଛି, ତାକୁ ପାଣି ଦେଇ ବତୁରେଇ ଦେବା। ଏବେ ଶାଗଟିକୁ ବାଛିଦେବା ଓ ଆଳୁ ସାରୁକୁ ଛୋଟ ଛୋଟ କରି କାଟିଦେବା। ଗ୍ୟାସରେ କଡ଼େଇ ବସେଇ ଅଳ୍ପ ସୋରିଷ ତେଲ ଦେବା ଓ ସେଥିରେ ସାରୁ ଆଳୁକୁ ଭାଜିବା। ଏବେ ସେଥିରେ ଅଳ୍ପ ହଳଦୀ ଓ ଲୁଣ ଦେଇ ଭାଜିବା। ତାକୁ ଅଳ୍ପ ସମୟ ପାଇଁ କଭର କରିଦେବା। ଏବେ ଦେଖନ୍ତୁ, ସାରୁ ଆଳୁ ଅଳ୍ପ ଭାଜି ହୋଇସାରିବା ପରେ ମୁଗ ଡାଲିକୁ ଦେବା। ମୁଗକୁ ସିଝିବା ପାଇଁ ଅଳ୍ପ ପାଣି ଦେବା ଓ ତାକୁ କଭର କରି ସିମ୍ରେ ବସେଇବା। ଏବେ ଦେଖନ୍ତୁ, ମୁଗଟି ସିଝିଗଲାଣି। ଏବେ ବଟା ଯାଇଥିବା ସୋରିଷ ମସଲାକୁ ଦେବା। ସୋରିଷ ମସଲାରେ ଜିରା, ରସୁଣ, ସୋରିଷ ପଡ଼ି ପେଷ୍ଟ କରାଯାଇଛି। ଏବେ ଆମର ମୁଗଟି ସିଝି ଯାଇଛି, ତା ସହିତ ଆଳୁ ସାରୁ ବି ସିଝି ଯାଇଛି। ଏବେ ରଖାଯାଇଥିବା ଶାଗକୁ ଦେବା। ଏବେ ଶାଗକୁ ସିଝିବାକୁ ଦେବା। ଏବେ ଶାଗଟି ସିଝି ଯାଇଛି, ତାକୁ ଏକ ପାତ୍ରକୁ ଖୋଲିଦେବା। ଏବେ ମୁଁ ଦୁଇଟି ବଡ଼ ରସୁଣ, ଚାରି ପାଞ୍ଚଟି କଞ୍ଚା ଲଙ୍କା ନେଇଛି, ତାକୁ ଦରଦର କରି ଛେଚିଦେବା। ଗ୍ୟାସରେ କଢ଼େଇ ଦେଇ ଏବେ ସେଥିରେ ଅଳ୍ପ ସୋରିଷ ତେଲ ଦେବା। ଏବେ ସୋରିଷ ତେଲ ତାତି ଯାଇଛି, ସେଥିରେ ଶୁଖିଲା ଲଙ୍କା ଦେବା ଓ ଗୋଟେ ଚାମଚ ଫୁଟଣ ଦେବା। ଫୁଟଣ ଫୁଟି ସାରିବା ପରେ ଛେଚା ଯାଇଥିବା କଞ୍ଚା ଲଙ୍କା, ରସୁଣକୁ ଦେବା। ଏବେ ଦେଖନ୍ତୁ, ରସୁଣଟି ପୁରା ହେଇଯାଇଛି। ତାପରେ ରଖାଯାଇଥିବା ଶାଗକୁ ଦେବା। ଶାଗକୁ ଦେଇ ସାଙ୍ଗେ ସାଙ୍ଗେ କଭର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗ ବେସର।